ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ମୋତେ ଇଲୁ ଡାକିକି ଆଣିଛି ତା ଗାଡ଼ିଆକୁ, ମାଛ ଛାଡ଼ିଥିଲା ଦେଖିବାକୁ। ବଟ୍ ସେ ଡାକିଛି ସତ, ବଟ୍ ମୁଁ କେଉଁ ପରିସ୍ଥିତିରେ ଆସିଛି ସେଇଟା ମୁଁ ଜାଣିଛି। ତ ଏରିଆଟା ମାନେ ବର୍ଷା ଦିନ ଜାଣିଥିବେ, କାଦୁଅ ଗୋଳିଆ ହେଇଥିବ। ଦେଖନ୍ତୁ, କାଦୁଅ ଗୋଳିଆ ହେଇଛି। ଏମିତିଆ କାଦୁଅ ରାସ୍ତାରେ ଦେଖନ୍ତୁ, କାଦୁଅ ରାସ୍ତା କେମିତି କାଦୁଅ ହେଇଛି। କାଦୁଅ ରାସ୍ତାରେ ମୋ ଗୋଡ଼ର ଆଉ ଅବସ୍ଥା ନାହିଁ, ମୋ ଗୋଡ଼ର ଅବସ୍ଥା ନାହିଁ। ସେ ପୁରା ବାହାରେ ବାଜି ଯାଇଛି। ମୋତେ କହିଲା ବର୍ଷା ହେଇଛି, ମୋତେ କହିଲା କାଦୁଅ ଶୁଖି ଯାଇଛି, ଆସ ପଳେଇ ଆସିବ। ମୁଁ ପଳେଇ ଆଇଲି, ଦେଖିଲା ବେଳକୁ ମୋ ଗୋଡ଼ର ଅବସ୍ଥା କ'ଣ ଆପଣ ଦେଖିଲେ। ତ ଦେଖନ୍ତୁ, ତା ଗାଡ଼ି ହେଉଛି ଏଇଟା। ସେ ଗାଡ଼ିଆରେ ଏଠି ପୁରା ନେଟ୍ ଫେଟ୍ ବାନ୍ଧିକି ପୁରା ମାଛ ଇଏ କରିଛି, ମାଛ ଚାଷ। ସେ ଦାନା ନେଇକି ଯାଇଛି ପକେଇବ ବୋଲି। ତ ମୁଁ କାଦୁଅରେ କେମିତି ଯିବି କହିଲୁ? ହେଇ, ମୁଁ କାଦୁଅରେ କେମିତି ଯିବି?
କର ଆସ।
କେମିତି ଯିବି?
ସେଇ କର କର ଆସୁନ ଚୋଟି ବାହାର କର।
ସେ କହୁଛି ଗୋଟେ ଜୋର ଯେ ଘରେ ଘରେ ଯିବି କେମିତି ଜାଣିପାରିବି? ମୋ ଗୋଡ଼ ଏଠି ଯଦି ଗଳି ପଡ଼ିବି, ମୋ ଗୋଡ଼ ହାତ ଭାଙ୍ଗିବ। କାଦୁଅରେ ଚାଲିବା ମୋର ଅଭ୍ୟାସ ନାହିଁ। ହେ ପଡ଼ିଯିବେ ଶଳା, ଯଦି ପଡ଼ିବି ମୋର କ'ଣ ହବ ଠିକ ଠିକଣା ନାହିଁ।
ଡେଲି ଆସ।
ଆଁ?
ମାସେ ଖଣ୍ଡେ ଆସ ଡେଲି।
ହଁ।
ବାଟ ଜାଣିଯିବ।
ଏସ କାଦୁଅର ଅଭ୍ୟାସ ନାହିଁ ଚାଲିବା, ଆଉ ଯଦି ପଡ଼ିଯିବି ତା ଗୋଡ଼ ହାତ ଭାଙ୍ଗିଯିବ ଏକାଥରରେ। କ'ଣ ଦାନା କାଇଁ? ଓ ଏଇ ଦାନା ତ ଗୋଟେ ଦାନା ରଖି ରେଡ଼ି କରିସାରିଲେଣି ପକେଇବେ ବୋଲି। ଫୋପାଡ଼ନ୍ତୁ, ଦେଖିବା ମାଛ କେମିତି କ'ଣ ଦାନା ଖାଉଛନ୍ତି। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦାନା ପଡୁ ପଡୁକା ମାଛ ଖାଇଲେଣି। ମାଛ ପୁରା ବୋଧେ ହାଁ ହେଇଥିଲେ, ବୋଧେ ଭୋକିଲା। ଆଉ ମାଛ ପୁରା ବୋଧେ ହାଁ ହେଇଥିଲେ, ସେଥିପାଇଁ ପୁରା ଖାଇବା ପାଇଁ ପୁରା ଆଗଭର। ହଁ, ମତେ ଟିକେ ଦେଲୁନି, ପକେଇଥାନ୍ତି। ଏତିକି ଦାନା ଖାଇଲେ ଆଉ ନାଇଁ? ଏ ଡବା ସବୁ ଖାଇଦେବେ।
2 ମିନିଟ୍।
2 ମିନିଟ୍ ଯେ ଏ କଣ ଡବା କଣ ଏତିକି ଖାଇଲେ? ଆଉ ଦାନା ଖାଇବେନି? କେତେ ଜଣ ଛାଡ଼ିଛ କି?
500।
କେତେ ଜଣ ଛାଡ଼ିଛ କି?
500।
ଆଉ 500 କଣ ଏତିକି ଦାନା ଖାଇଲୁ, ଏତିକି ତାଙ୍କୁ ଅଣ୍ଟିବ?
ଅଇକା ଖାଇବେନି।
କାଇଁ?
ଆଉ ମାସେ ପରେ ଖାଇବି ତୋର।
ଏବେ ଛୋଟ ଛୋଟ ଅଛନ୍ତି କି? ମାଛଟା କେତେ ଦିନ ହେଲା?
ମାସେ ହେଲା।
ଆଉ ମାସେ ମାନେ ତଥାପି କେତେ ଓଜନ ହେବେଣି? 100 ଗ୍ରାମ ଲେଖା ହେବେଣି?
50 ଗ୍ରାମ।
50 ଗ୍ରାମ। 50 ଗ୍ରାମ ହେଲେଣି ମାନେ ଅଳ୍ପ ଅଳ୍ପ ଖାଉଥିବେ ନା। ଆଉ କେତେ ଦିନ ହେଲାଣି ତମେ ଗଲଣି ମାଛ ଚାଷ ଇଏ? କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ? 4 ବର୍ଷ ହେଲାଣି?
4 ବର୍ଷ ହେଲାଣି।
4 ବର୍ଷ ହେଲାଣି ସେ ଚାଷ କଲାଣି। 4 ବର୍ଷ କଲାଣି ମାନେ ପୁରା ଏକ୍ସପିରିଏନ୍ସ ପାଟିଛି। ଆଉ ଏ ଯୋଉ ମାଛ ଦାନା ଖାଉଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ସରିଗଲା ଦାନା। କାଇଁ ଦାନା ବି ସରିଗଲାଣି। ଦାନା ଉପରେ ଟିକେ ଟିକେ ଅଛି, ତଥାପି ଖାଉଛନ୍ତି। କଣ କଣ ମାଛ ଛାଡୁଛୁ କହିବୁ ଟିକେ?
ରୋହି ଭାକୁର।
ର ଆଉଥରେ, କଣ କଣ ମାଛ ଛାଡିଛ ଏଥିରେ ଗାଡିଆରେ?
ରୋହି ଭାକୁର ଛଡା।
ଆଉ କଣ? ଚାନ୍ଦି?
ଚାନ୍ଦି 50ଟା।
ଆଉ କିଛି ନାହିଁ? ଘାସ କପ, ମିରିକାଳି ଏଗୁରା କିଛି?
ସେଗୁଡ଼ା କଣ ହବ?
ହଁ, ଖାଲି ରୋହି ଭାକୁର, ଚାନ୍ଦି। ଭାଇ ତାହେଲେ ଆମର 500 ପିସ୍ ଛାଡ଼ିଛନ୍ତି ରୋହି, ଭାକୁର ଆଉ ଚାନ୍ଦି। ତ ଆକ୍ଚୁଆଲି ଚାନ୍ଦି ଛାଡ଼ିଲେ କଣ ଦଳ ଫଳ ଖାଇଦେବେ ଭଲ ସବୁଠୁ, ଦଳ ଗାଡ଼ିଆରେ ହବାର ନାହିଁ। ଆଉ ରୋହି ଭାକୁର ତ ଭଲ ମାର୍କେଟରେ ମାଛ ପୁରା ସେଲ୍ ହେବା ପାଇଁ ଅଧିକା ରେଟ୍ ସେ ସେଲ୍ ହବ, ଯେହେତୁ ଦେଶୀ ମାଛ। ତ ଦେଖନ୍ତୁ, ଇଲୁଆ ପୁରା ଆମର ଗାଡ଼ିଆରେ କରିଛନ୍ତି, ଗାଡ଼ିଆରେ ମାଛ ଚାଷ ହେଇଛି। ଏଟା କେତେ ଗୁଣ୍ଠେ ହବ ଜାଗାଟା ନା କେତେ?
ଦେଢ ଗୁଣ୍ଠ।
ଦେଢ ଗୁଣ୍ଠ ଜାଗା, ଦେଢ ଗୁଣ୍ଠ ଜାଗାରେ ମାଛ ଚାଷ ଏଇଠି କରିଛି ସେ ଇଲୁ। ତ ଦେଖନ୍ତୁ, ଏଇଟା ପୁରା ଗହିରଟା, ପଛପଟେ ଦେଖିପାରୁଥିବେ, ଟୋଟାଲି ହୋଲ ଗହିରଟା। ବର୍ଷା ଦିନ ଯଦି ଗହିର କାଦୁଅ ଫାଦୁଅ, ଏବେ ଧାନ ଟାଇମ୍ ଫସଲ ସବୁ ହେଇଛି। ତଥାପି ମାଛ ଉଠିବ କୋଉଦିନ? ଆର ବର୍ଷ?
ଖରାଦିନେ।
ଖରାଦିନେ। ଖାଲି କଣ ଦାନା ନା ଆଉ କଣ କିଛି ଦିଆଯାଉଛି ଖାଦ୍ୟ? ଖାଲି ଦାନା?
ନା ନା।
ହଉ, ଏଇଠି ଭୁସ୍ ଭାସ୍ କରି ଖାଉଛନ୍ତି। ଏଇଠି ଗୋଟେ, ଏଇଠି ଦାନା ଟିକେ ଅଳ୍ପ ଅଳ୍ପ ଅଛି, ଏଇଠି ଖାଉଛନ୍ତି ଯା।
ଚାଲ ଚାଲ, ଦେଖାଯିବ, ଚାଲ ଚାଲ।
ଭାଇ ଗଲେଣି, କହିଲେ ଗଲେଣି ଆଗକୁ, ଆଗକୁ ଗଲେ ଭଲ ଦେଖାଯିବ। ଚାଲ ଆଗକୁ ଯିବା ତାଙ୍କ ପଛେ ପଛେ। ଏଠି ତ କାଦୁଅରେ ମୁଁ ଚାଲିପାରୁନି। ଏଇଠି ଭଲ ଖାଉଛନ୍ତି।
ଚାନ୍ଦିରା ଖୁଆଇ ଦଉନାହାନ୍ତି।
ଚାନ୍ଦି ଅଛି, ଯାହା ଖାଇଦେବେ।
ଅଛନ୍ତି ସେଠି, କଳା କଳା ଯାଉନାହାନ୍ତି।
ଏଇଠି ଚାନ୍ଦି ଏଇଠି ଦେଖିଲୁ?
କଳା କଳା ତଳେ ତଳେ ଯାଉଛନ୍ତି, କଳା କଳା ଦେଖ।
ହୁଁ, ଏଗୁରା ଚାନ୍ଦି ଗୁଡାକ।
ନା ନା, ତଳେ ତଳେ ଯାଉଛନ୍ତି ଲମ୍ବା ଲମ୍ବା।
ନାଇଁ ନାଇଁ, ଏ ଖାଉଛନ୍ତି ଦାନା ଯେ ଚାନ୍ଦି।
ଚାନ୍ଦି ଏ ନା, କଳା କଳା ଖାଇବେ ନା, ସେ ତଳେ ଯୋଉଟା ଅଛନ୍ତି।
ଡୁବଟା 5 ମିନିଟ୍ ଭିତରେ ଦେଖନ୍ତୁ ସବୁ ଦାନା ପୁରା ଶେଷ କରିଦେଲେ। ଦାନା ନାହିଁ, ଏଇ କଡ଼ରେ ଅଳ୍ପ 8-10ଟା ଖଣ୍ଡେ ଭାସୁଛି।
କଟା ଦେଲ।
ହୁଁ।
ସେଇଗୁଡ଼ା ଖାଇଦେଇଥିବ ସେଠି। ଭିତରେ।
ଟୋଟାଲି ଏଇନା ଗହିର ସବୁଆଡେ ଧାନ, ଖାଲି ସାରୁ ଫାରୁ ଏଠି ଲାଗିଛି।
ଭିତରେ ବୁଲୁଛନ୍ତି କଳା କଳା।
କ'ଣ ଇଏ କ'ଣ ପଡୁଛି? ଦଳ।
ଦଳ।
ଦଳ ବି ଖାଇଦେବେ ମାଛ। ଫାଷ୍ଟ ସେ ଦାନା ଦେଲା, ଦାନା ଦେଲା ପରେ ଏବେ ଦଳ ଦଉଛି, କାରଣ ଚାନ୍ଦି ଯେହେତୁ ଅଛନ୍ତି, ଚାନ୍ଦି ଦଳ ଖାଇବାର ଏକ୍ସପର୍ଟ। ତାଙ୍କୁ ଯାହା ଦିଅ ସେ ଖାଇଦେବେ, ଘାସ ଗୋଟେ ଗୋଟେ କିଛି ରଖିବେନି। ସେଥିପାଇଁ ଆମର ଇଲୁ ଏଠି ଦଳ ପକେଇଲା, ତ ସେଠି ଖାଉଛନ୍ତି। ଖାଉଛନ୍ତି ଦେଖିବା। ଦଳ ତ ପକେଇଲା, ଦଳ ଭାସିଛି, ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ଖାଇଲେ ଦେଖେଇବା ଖାଉଛନ୍ତି ନା ନାହିଁ। ଏଠି ଆସ୍ତେ ଆସ୍ତେ ଏଠି ଦଳ ଟିକେ ଟିକେ ଖାଇଲେଣି, ମିଞ୍ଜି ମିଞ୍ଜି ମାଛ ଏଠି ଉପରେ ଉଠିଲେଣି, ଛୋଟ ଛୋଟ ମାଛ। ତ ପର୍ଯ୍ୟନ୍ତ ପଚାରିକି ବୁଝିବା ଆମ ସେଇ ମିଷ୍ଟର ଇଲୁଙ୍କୁ ଯେ ସେ କ'ଣ ପାଇଁ ମାଛ ଚାଷ ଲାଇନରେ ପଶିଲେ, କେମିତି ତାଙ୍କ ମୁଣ୍ଡକୁ ଆସିଲା, କ'ଣ ହେଲା, କ'ଣ ହେଲା, ତାଙ୍କୁ ପଚାରିବା। ତ କୁହନ୍ତୁ ଇଲୁ ସାର୍, ଆପଣ ମୁଣ୍ଡକୁ କେମିତି ଆଇଡିଆ ଆସିଲା ଯେ ଆପଣ ମାଛ ଚାଷ ପଶିଲେ?
ସେମିତି କିଛି ନାହିଁ, ଘରେ ବୁଲୁଥିଲି। ସେ ଭାଇ ଜଣେ ତା ବାରି ପୋତି ବୋଲିକି ସେଠୁ ମାଟି ଖୋଳି ନେଇଗଲା। ନେଲା ପରେ ସେ କଲା ନାଇଁ, ମୁଁ ମାଛ ଆରମ୍ଭ କଲି ଆଉ 4 ବର୍ଷ ହେଲା ଆଉ।
ଓ, 4 ବର୍ଷ ହେଲାଣି ଅଲରେଡି ତାହେଲେ ମାଛ ଚାଷ କଲେଣି?
ହଁ।
ଓହୋ, ଆକ୍ଚୁଆଲି ଭାଇଙ୍କର କହିବାର ଅର୍ଥ ହଉଛି ଯେ ମାଛ ଜଣଙ୍କ ଜାଗାଟା ଯାହା ଥିଲା, ସେ ଜାଗାଟା ମାଟି ଖୋଳି ଅଲଗା ଜାଗାରେ ପକେଇଲା ଯୋଉଠି ଦରକାର ଥିଲା, ବଟ୍ ଗାଡ଼ିଆ ଖାଲି କାହିଁ ପଡ଼ିବ ବୋଲି ଜାଲଟା, ସେଥିପାଇଁ ସେ ତାଠୁ ଲିଜରେ ନେଇ ଆସିକି ସେ ମାଛ ଚାଷ କରୁଛି। ଆଉ ଯାହା ମାଛ ଦରକାର ହେଲା ମାଛ ତାକୁ ଦଉଛି। ଆଉ ନା ତାଙ୍କୁ ପଇସା ଫଇସା କଣ ଦଉଛ?
ନାଇଁ, ସେମିତି ବି 1000 ଟଙ୍କା ଦିଆ ହୁଏ ଆଉ।
ଓହୋ, ପଇସା 1000 ଟଙ୍କା ଦିଆହଉଛି। ଆଉ ମାଛ ମାଗୁନାହାନ୍ତି?
ହଁ, ଦିଆ ହୁଏ।
ଓହୋ, ଆଉ ଭଲ। କାହିଁକି ଭାଇ ଭଲ ଆଇଡିଆ କରିଛନ୍ତି, କାହିଁକି ଜାଗା ଖାଲି ପଡ଼ିବ, ସେଥିପାଇଁ ଭାଇ ଆମର ଏଠି ମାଛ ଚାଷ କରିଦେଲେ। ଆଉ ବଢିଆ। ଆଉ ତଥାପି ଏଥିରେ ଆପଣଙ୍କର ଇନଭେଷ୍ଟ କେତେ ଟଙ୍କା କରିଛନ୍ତି ବନ୍ଦ ହେଲାଣି?
ଏବେ ତ 3000 ଖର୍ଚ୍ଚ ହେଲା।
3000 ଖର୍ଚ୍ଚ ହେଇଛି।
ଆଜ୍ଞା।
ଆଉ ଆଗରୁ ତ ଆପଣଙ୍କର 4 ବର୍ଷ ଯଦି ହେଲାଣି, 4 ବର୍ଷ ହେଲାଣି ଯେହେତୁ, ପୂର୍ବରୁ ଯୋଉ କରିଥିଲେ, ତଥାପି କେତେ ଇନଭେଷ୍ଟ କରିଥିଲେ, କେତେ ପ୍ରଫିଟ୍ ପାଇଥିଲେ?
8000 ଖର୍ଚ୍ଚ ହେଇଥିଲା।
ପ୍ରଫିଟ୍ କେତେ ପାଇଲେ?
ପ୍ରଫିଟ୍ ପାଇଥିଲି ସେ 8-10 ହଜାର ଖଣ୍ଡେ।
10 ଆଭରେଜ 20,000 ଖଣ୍ଡେ ପାଇଥିଲେ ତାହେଲେ। 8,000 କରିଥିଲେ, 10,000 20 ପାଇଥିଲେ। ଆଉ ଭଲ ତ ପ୍ରଫିଟ୍ ମିଳିଛି ମାନେ ବଢିଆ ହେଲା। 8-10 ହଜାର କମ ହେଲାଣି, ଚଳିବ। ଚଳିବ। 1.5 ଗୁଣ୍ଠ ଏରିଆରେ 8-10 ହଜାର ମିଳିଲେ ବହୁତ ଭଲ। ଆଉ ଖାଲି ମାଛ ଚାଷ ହଉଛି ନା ଆଉ କୋଉଠି ଆପଣଙ୍କର ଆଉ କିଛି ବିଜନେସ୍ ଅଛି?
ନାଇଁ, ସେମିତି ନାଇଁ, ସେପଟା ବିଲ ଫାଙ୍କା ଅଛି ସେଟା।
କୋଉ ବିଲଟା?
ଏ ସେ ଉପରଟା।
ଏଇ ଯୋଉ ଏଇ ଗାଡିଆ ସେପଟଟା?
ହଁ।
ଆଉ ଯୋଉ ଗାଡିଆ ସେପଟଟା ଯୋଉ ଧାନ ଚାଷ ହେଇଛି, ଆଉ ସେଠି କଣ କରିବେ ବୋଲି ଭାବିଛନ୍ତି?
କୁକୁଡ଼ା ଫାର୍ମ ହବାର ଅଛି ଆଉ।
କୁକୁଡ଼ା ଫାର୍ମ?
ହୁଁ।
ମାନେ କଣ ଏଇ ବର୍ଷ ନା ଆର ବର୍ଷ ନା
ଆର ବର୍ଷ ହବ, ଏ ବର୍ଷ ତ ହେଇପାରେ, ଧାନ ଅଛି।
ହଁ।
ତାପରେ ଆଉ ଖରା।
ଓହୋ, ରଖିଛନ୍ତି, କାରଣ କୁକୁଡ଼ା ଫାର୍ମ ଅଛି ଏଇଠି। ଯୋଉ ଗାଡିଆ ଚାଷ ଏଠି କରିଛନ୍ତି, ସେ ଭାବୁଛନ୍ତି ତାଙ୍କ ସେପଟେ ଏଇ ଗାଡିଆ ସେପଟେ ଯୋଉ ବିଲଟା ଅଛି, ସେଠି ସିଏ କରୁଛନ୍ତି ଯେ ମାଛ ଚାଷ, କୁକୁଡ଼ା ଫାର୍ମ କରିବେ ବୋଲି। ତାଙ୍କର ଯେହେତୁ ଭଲ ଆଇଡିଆ ଅଛି, କୁକୁଡ଼ା ଫାର୍ମ ମାଛ ଚାଷ ପାଖାପାଖି ରହିବ ଭଲ। ଯେହେତୁ କୁକୁଡ଼ାଙ୍କର ବି ଯଦି ଚାହିଁବେ, ଯଦି କୁକୁଡ଼ାଙ୍କର ମାନେ ମଳମୂତ୍ର ଆଣି ମାଛଙ୍କୁ ଦେଇଦେଲେ ମାଛ ଖାଇବେ ନା କଣ?
ନାଇଁ, ସେମିତି ନାଇଁ।
ସେଥିରେ ମାଛ ଖାଇବେନି ଲୋକ ନା? ଲୋକ ଜାଣିଲେ ଖାଇବେନି, ସେଇଟା ବି ଠିକ କଥା। ମାଛ ତାହେଲେ ଏତିକି ଆମ ପ୍ଲାନିଂ ଅଛି ଆପଣଙ୍କର?
ହଁ।
ହଉ, ଠିକ ଅଛି। ହଉ, ଚାଲୁ, ଯେତେ ବାଟ ଆଗେଇବା କଥା ଚାଲୁ ଚାଲୁ। ଆଉ ଭାଇଙ୍କ ତ ଦେଖିଲେ ଆଜି ମାଛ ଚାଷ କେମିତି କରିଛନ୍ତି, ତ ସେପଟେ କୁକୁଡ଼ା ଫାର୍ମ କରିବେ ଭାବିଲେଣି। ତ ଏଠି ମାଛ ଆସ୍ତେ ଆସ୍ତେ ଏଠି ସବୁ ଖାଉଛନ୍ତି, ଖାଲି ହେଲାଣି ଆସ୍ତେ ଆସ୍ତେ ଏଠି। ଆମକୁ ମାଛ ବଡ ହେଲେ ଦବ ନା ନାଇଁ?
ହଁ, ଦିଆହବ।
ହଁ?
ଆଉ।
ଆମେ ପଇସା ଦବୁନି, ମାଗଣା ନେବୁ।
ହଉ।
କିଛି ନାଇଁ, କିଲେ ଖଣ୍ଡେ ଗଲେ ଆମ ପାଇଁ ହେଇଯିବ।
ହଁ।
ରେଡି ଭାଇ କହିଲେଣି ଯେହେତୁ।
ଦିଆଗଲା।
ଆଉ ଯଦି ମୋ ଭିଡିଓ ଦେଖିକି ମାଛ ପାଇଁ ଆସିବ, ତ ତମେ ତାକୁ ଡିସକାଉଣ୍ଟ କିଛି କରିବନି ନାଇଁ?
ସେତେବେଳେ ଦେଖାଯିବ।
ହଁ, ତାହେଲେ ଠିକ ଅଛି। ଭାଇ କହିଲେଣି ଡିସକାଉଣ୍ଟ କରିବେ, କିଛି ନାହିଁ। ହଁ, 5-10 ଟଙ୍କା କାଟିବେ, କେତେ କାଟିବେ ଆଉ, ନା କଣ?
ହଁ।
ହଉ, ଠିକ ଅଛି। ଆଉ ତାହେଲେ ଯଦି ଆପଣ ଇଲୁ ଭାଇ ଆମର ଦେଖିଲେ କେମିତି ସେ ମାଛ ଚାଷ କରୁଛନ୍ତି, ତ ମୁଁ ଆଜିର ବ୍ଲଗକୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ନେକ୍ସଟ ବ୍ଲଗରେ ଦେଖା ହବ। Good bye.